ତେଣୁ ମୋର କହିବାର ତାତ୍ପର୍ଯ୍ୟ, ସେ ଯାହା ହଉ, ମା ଜଗତ ଜନନୀ ବିଘ୍ନ ବିନାଶିନୀ ଅଭୟ ବରଦାୟିନୀ କରୁଣାରୁ
ଆଜ୍ଞା। ହଁ।
ଯୋଉ ଜଗତସିଂହପୁର ଜିଲ୍ଲା ଓଡ଼ିଆ ଭାଷାର ଏନ୍ତୁଡ଼ିଶାଳ କହିଥିଲି ପ୍ରାର୍ଥନା ଚ୍ୟାନେଲରେ ଗଗନ ମହାପାତ୍ର, ମୁଁ ର ତୁ କିଛି ଜାଣିନୁ, ଏ ଓଡ଼ିଆ ଭାଷାର ଏନ୍ତୁଡ଼ିଶାଳ ଜଗତସିଂହପୁର ଜିଲ୍ଲା।
ବାহ ବାହ ବାହ।
କେନ୍ଦ୍ର ସାହିତ୍ୟ ନାଟକ ଏକାଡେମୀ ଆୱାର୍ଡ ପାଇଲେ କୁମ୍ଭକାର ଘର ପୁଅ କ୍ଷୁଦ୍ରାକୃତି ମାନବ, ଏଡ଼ିକି ବକଟେ ଲୋକ, କେତେ କେତେ ଦକ୍ଷ ଗାୟକଙ୍କର ମୁହଁ ସିଲେଇ କରିଦେଇ ଆସିଛନ୍ତି।
ଆଚ୍ଛା। ହଁ।
ଧନ୍ୟ ତୁମେ ଜଗନ୍ନାଥ ବେହେରା, ତୁମ ପାଦ ତଳେ ଅନନ୍ତ କୋଟି ଦଣ୍ଡବତ। ଆମେ ଜଗତସିଂହପୁର ଜିଲ୍ଲାର ଗାୟକ ବୋଲି ଆମେ ଗର୍ବିତ, କାହିଁକି ନା ଏଇ ଜଗତସିଂହପୁର ଜିଲ୍ଲାରେ ପ୍ରାଣକୃଷ୍ଣ ପରିଜାଙ୍କ ଘର, ଏଇ ଜଗତସିଂହପୁର ଜିଲ୍ଲାରେ ଚଳଚ୍ଚିତ୍ର ଅଭିନେତା ଦୁଃଖୀରାମ ସ୍ୱାଇଁଙ୍କ ଘର, ଏଇ ଜଗତସିଂହପୁର ଜିଲ୍ଲାରେ ଡକ୍ଟର ଶ୍ରୀରାମ ଦାସଙ୍କ ଘର, ଏଇ ଜଗତସିଂହପୁର ଜିଲ୍ଲାର ଦକ୍ଷ ଦକ୍ଷ ପଣ୍ଡିତଙ୍କ ଘର।
ହଁ। ହଉରେ। ହଁ। ହଁ।
ଯୋଉ କାହ୍ନୁ ପଣ୍ଡିତଙ୍କ କଥା କହୁଥିଲେ, ସେ ଆମ ଜିଲ୍ଲାର ପ୍ରଶସ୍ତି ପ୍ରଗତିର ଏକ କର୍ଣ୍ଣଧାର।
ଆଚ୍ଛା।
ସେ ଯାହା ହଉ, ମୁଁ ମାଙ୍କ ପଦାବ୍ଜରେ ଅନନ୍ତ କୋଟି ଦଣ୍ଡବତ ଜଣାଉଛି।
ହଁ।
ମା, ମୋ ଭାଇନାଙ୍କର ପାରିବାରିକ ଭାଉଜଙ୍କ ଦେହ ଅସୁସ୍ଥ ବୋଲି ସେ ବହୁତ କଷ୍ଟ ଭୋଗିଛନ୍ତି।
ହଁ।
ମୁଁ ମାଙ୍କ ପାଖରେ ପ୍ରାର୍ଥନା କରୁଛି, ଭାଉଜଙ୍କ ଦେହ ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ କରିବା ସହିତ ଭାଇନାଙ୍କର ଚଲାପଥ କୁସୁମିତ ହେଉ, କୀର୍ତ୍ତି ଦାନ କରନ୍ତୁ ମା, ଆପଣଙ୍କୁ ଶାନ୍ତି ଦାନ କରନ୍ତୁ, ପ୍ରୀତି ଦାନ କରନ୍ତୁ।
ଆଚ୍ଛା।
ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ପାଲା ସରିବା ପରେ ପୁଣି ପଇସା ଦବ ତ?
ପାଲା ଚାଲିବ।
ଏ ପୁଅ, ଆମେ ମାନେ ଯେତେ ସବୁ ବସିଛେ, ପଣ୍ଡିତ ମାନେ, ପାଲା କଳାକାର ମାନେ, ଆମ ମାନଙ୍କର ସୃଷ୍ଟି କୋଉଠୁ?
ହଁ ହଁ। ଆଚ୍ଛା ଆଚ୍ଛା।
ବ୍ରହ୍ମତରୁ।
ବ୍ରହ୍ମ
ଆମ ଭିତରେ ବ୍ରହ୍ମ ସତ୍ତା ଅଛି।
ଆମ ଭିତରେ।
ମୋ ଭିତରେ କଣ ଥିବାରୁ ମୁଁ ଆଜି ପଦ୍ମପୁର ଶାସନରେ ସାରଳା ପାଲା କଳାକାର ପରିଷଦର ସମ୍ମେଳନର ଦ୍ୱିତୀୟ ରଜନୀର ଦ୍ୱିତୀୟାର୍ଦ୍ଧରେ ଦ୍ୱିପଦ କଥା କହୁଛି।
ହଁ ହଁ। ଆଚ୍ଛା ଆଚ୍ଛା।
କୋଉ ଗୋଟାକ ମୋ ଭିତରୁ ଚାଲିଗଲେ ଆପଣ ମତେ ଛୁଇଁବେ ନାହିଁ, ମତେ ମଡା ବୋଲି କହିବେ, ଶବ ବୋଲି କହିବେ।
ହଁ। ଆଚ୍ଛା।
ମୋ ଭିତରୁ କୋଉଟା ଚାଲିଗଲେ, ମୋ ଶରୀର ତ ସବୁ ସେମିତି ଥବ, କୋଉଟା ଗଲା ଆପଣ ମତେ କହିବେ ହେଇଗଲା ଶବ ମୁର୍ଦାର।
ହଁ।
ଆଜ୍ଞା ଆଜ୍ଞା, ଆପଣଙ୍କ ଆଶୀର୍ବାଦ ହେଲେ ସବୁ ଠିକ ହବ। ତେଣୁକରି ହେ ଜ୍ଞାନୀନ୍ଦ୍ର ପୁଙ୍ଗବ, ଯେତେବେଳେ ଆମ ଭିତରୁ ସେଇ ଗୋଟାକ ଚାଲିଯିବେ, ସେଠି କଣ କୁହାହବ?
ହଁ ହଁ ହଁ। ବାহ ବାହ ବାହ। କଣ?
କହିବା ଛୁଇଁବେ ନାହିଁ ତୋତେ ବୋଲିବେ ମୋ, ଛୁଇଁବେ ଆଉ ବୋଲିବେ ଖଣ୍ଡି କାଠ ହେବ, ଛଖଣ୍ଡି କାଠ ହେବ, ଜାଣୁଛୁ ଛଖଣ୍ଡି କାଠ ହେବ। ଆପଣମାନଙ୍କର ଶରୀରରୁ ସେଇ ଗୋଟାକ ବାହାରିଗଲେ ଆମ ଘରେ ଆମ ପୁଅ ସ୍ତ୍ରୀ କେହି ୟାକୁ ରଖିବେ ନା?
ନା ନା।
ରହିବ ଶରୀର ତ ରହିବନି। ତାହେଲେ ଆମମାନଙ୍କ ଭିତରେ ସେଇ ବ୍ରହ୍ମ ସତ୍ତା ଅଛି।
ଆଜ୍ଞା।
ବ୍ରହ୍ମା ବ୍ରହ୍ମରୁ ସୃଷ୍ଟି, ବିଷ୍ଣୁ ଶିବ ସମସ୍ତେ ସେଇ ବ୍ରହ୍ମରୁ ସୃଷ୍ଟି।
ଆଚ୍ଛା। ବ୍ରହ୍ମରୁ ସୃଷ୍ଟି। ବ୍ରହ୍ମରୁ ସୃଷ୍ଟି। ଆଜ୍ଞା।
ଆମମାନଙ୍କ ଭିତରେ ବ୍ରହ୍ମ ସତ୍ତା ଲୁଚିକି ଅଛି।
ହଁ।
ହେଲେ ମଉସା ସେ ଦେଖାଯାଉଛି
ନାଇଁ ତ।
ଆପଣଙ୍କୁ? କିଛି କହିବାର ନାହିଁ, ଖାଲି ଆପଣଙ୍କ ମୁହଁକୁ ଚାହିଁବି କହିବି। ଆପଣଙ୍କୁ ମୁଁ କଣ କହିବି, ମୁଁ କଣ ଜାଣିଛି କହିବି? ତାହେଲେ ମୁଁ ଏଇଠି ଆପଣମାନଙ୍କୁ କହିବାକୁ ଯାଉଛି, ଆମ ଭିତରେ ଯୋଉ ବ୍ରହ୍ମ ଅଛି, ଯାହା ପାଇଁ ଆମେ ବଞ୍ଚିଛେ, ଯୋଉ ପାୱାର ଅଛି, ସେ ଦେଖାଯାଉଛି?
କୋଉ କଥା? ଆଜ୍ଞା। ନା।
ତାହେଲେ ବିଶ୍ୱାସ କେମିତି କରିବେ? କହିଲା ଯାହା ନ ଦେଖିବ ବେନି ନୟନେ, ଦେଖିବ ବେନି ନୟନେ, ଯାହା ଦେଖିବ ଆଉ ପରତେ ନ ଯିବ। ଆପଣମାନେ ଯାହା ଦୁଇ ଆଖିରେ ନ ଦେଖିବେ
ହଁ।
ଆଜ୍ଞା ବିଶ୍ୱାସ କରିବେ କି?
ବିଶ୍ୱାସ କରିବି।
ଆପଣମାନେ ମୁଁ ଏଠି ଠିଆ ହେଇକି ଭଲ ହଉ ମନ୍ଦ ହଉ ଦୀପଦ ତ ପ୍ରଭୁ କଥା କହୁଛି।
ହଁ।
ଆଜ୍ଞା ଆପଣ ଯୋଉ ଯୋଉ ଭଲ କହିବେ ତଉ ତୁମର କମି କମି ଯିବ। ହିତଜନ ଯଦି ଥାଏ କେ ଜଗତେ ମୁଣ୍ଡୁ କଟି କହି ତାରେ।
ହଁ।
ମଉସା ରାଧାନାଥ ଲେଖିଲେ, ଆପଣଙ୍କ ନାତି ଭଲ ପାଠ ପଢୁଥିଲେ ତା ମୁହଁରେ କହିବେନି ଭଲ ପଡୁଛି।
କଣ? ଆଚ୍ଛା।
ହିତଜନ ଯଦି ଥାଏ ଜଗତେ ନିନ୍ଦୁକଟି କହିତାରେ। ମୁଁ ତାଙ୍କୁ ଭଲ ପାଏ।
ହଁ।
ମୋ ପାଲା ଭିତରୁ ଯିଏ ମନ୍ଦ ବାହାର କରି ମତେ ସମାଲୋଚନା କରନ୍ତି, ଧୀରେ ଧୀରେ ମୋର ସେ ସଜାଡ଼ି ହେଇଯାଏ।
ଆଜ୍ଞା।
ତେଣୁ ଜ୍ଞାନେନ୍ଦ୍ର ପୁଙ୍ଗବ, ହେ ବାବୁ, ଇଏ ଯାହା ଆମେ ନ ଦେଖିବା ସାର୍ ବିଶ୍ୱାସ କରିବା ନା?
ଆଜ୍ଞା। ଆଜ୍ଞା। ନାଇଁ, ବିଶ୍ୱାସ କରିବୁନି।
କିନ୍ତୁ ବାବୁ, କେତେଟା କଥା ଅଛି ନ ଦେଖିଲେ ବି ତୁ ବାଧ୍ୟ ହବୁ ବିଶ୍ୱାସ କରିବାକୁ।
ହଁ। ମୋ ଦ୍ୱାରା ହେଇ ହବନି। କିଏ ମୁଁ ଦେଖିବି ନାହିଁ ବିଶ୍ୱାସ କରିବି? ନାଇଁ।
ଦୁନିଆରେ କେତୋଟି କଥା ଆଖିରେ ନ ଦେଖିଲେ ବି ତୁ ବାଧ୍ୟ ହବୁ ବିଶ୍ୱାସ କରିବାକୁ।
ହଁ ହଁ। ଆଚ୍ଛା। କେମିତି ବାଧ୍ୟ ହେବି?
ଗୋଟିଏ ଶ୍ଲୋକ ଗାଉଛି।
ଗୋଟେ ଟାଣି ଆଇଲ, ଗୋଟେ ଟାଣି।
କଲା କାଷ୍ଠ ମଧ୍ୟ ଯଥା ବହ୍ନି ପୁଷ୍ପ ଗନ୍ଧ ପୟଘୃତ, ଦେହ ମଧ୍ୟ ତଥା ଦେବ ପାପ ପୁଣ୍ୟ ବିବର୍ଜିତ। ଇଏ ଦିନ ବେଳା ତ ତାର ଟଙ୍ଗା ହେଇଥିଲା, ବଲ ଜଳୁଥିଲା।
ଆଜ୍ଞା। ବଲ ଜଳୁ ନଥିଲା।
ଏବେ କେମିତି ଜଳିଲା?
କରେଣ୍ଟ ଚାର୍ଜ ହବାରୁ ବଲ ଜଳିଲା।
ଲାଇଟ ଅପରେଟର କରେଣ୍ଟ ଚାର୍ଜ କରିବାରୁ ବଲ ଜଳିଲା।
ହଁ। ଆଚ୍ଛା। ଆଜ୍ଞା।
ତୋ ବାପା ଅଜା 14 ପୁରୁଷରେ କିଏ କହିବ କରେଣ୍ଟ କାଳିଆ ନା ନେଳିଆ ନା ନାଲିଆ?
କେହି କହିପାରିବେନି।
ତାହେଲେ ଜଣା ପଡିବ କେମିତି?
ଆପଣଙ୍କ ଦେହରେ ଲଗେଇଦେଲେ ଯେ ଆପଣ ଜାଣିପାରିବେ।
ମୁଁ ତତେ ପଚାରିବି, ତୁ ମୋ ଦେହରେ ଲଗେଇବୁ।
ହଁ।
ଦେହରେ ଲଗେଇଦେଲେ 10 ଦିଗ ହେଇଯିବ ଅନ୍ଧାର।
ବଢିଆ ଦେଖାଯିବ।
11 କେବି ତାର ଭିତରେ କରେଣ୍ଟ ଥିଲାବେଳେ ତାର ମୋଟା ହେଇଯାଏ।
ହଁ। ନା, ଯାହା ଥାଏ ସେଇଆ ଥାଏ।
ହେ ଜ୍ଞାନେନ୍ଦ୍ର ପୂର୍ବ ଟିକେ ବିଚାର କରନ୍ତୁ। ଲାଇନ ଚାଲିଗଲା ପରେ ତାର ସରୁ ହେଇଯାଏ।
ହଁ। ନା, ସରୁ ହୁଏ ନା।
ବେଲୁନରେ ପବନ ଥିଲାବେଳେ ପବନ ଚାଲିଗଲେ ପବନର କଣ ପାୱାର ଅଛି, ଅଗ୍ନିର ନାହିଁ?
ଫୁଲିଯାଏ। ଫୁସୁରି ଯାଏ। ସେ କଥା ମୁଁ ନା ମୋ 14 ପୁରୁଷ କହିବ।
ତାହେଲେ ଏ ତାରରେ କରେଣ୍ଟ ଥିଲାବେଳେ ତାର କାହିଁ ମୋଟା ହୁଏ ନା?
ସେ କଥା ଭଗବାନ ଜାଣନ୍ତି।
ଯେମିତି ତାର ଭିତରେ କରେଣ୍ଟ ଗୁପ୍ତ,
ବେଶ।
କାଠ ଭିତରେ ଅଗ୍ନି ଗୁପ୍ତ।
ବେଶ।
କହିଲା ପୁଷ୍ପଗନ୍ଧ,
ପୁଷ୍ପଗନ୍ଧ।
ଏ ଫୁଲକୁ ଟିକେ ଆଘ୍ରାଣ କଲୁ, କଣ ହଉଛି?
ବଢିଆ ବାସନା, ବଢିଆ ବାସନା।
ତାକୁ କୁହାଯାଏ ଗନ୍ଧ।
ଗନ୍ଧ, ଗନ୍ଧ।
ଆଚ୍ଛା, ଏ ବାସନା ଦେଖିବାକୁ କେମିତି?
ମୁଁ କହିପାରିବିନି।
ମା, ଏ ବାସନା ଦେଖାଯାଉଛି?
ମା କହିପାରିବନି।
କିନ୍ତୁ ବାସନା ଅଛି ନା ନାହିଁ?
ବାସନା ଅଛି।
ଫୁଲ ଭିତରେ ବାସନା ଯେମିତି ଗୁପ୍ତ, ପୟଘୃତ, ପୟ କହିଲେ ଦୁଗ୍ଧ।
ବାବା। ଆଜ୍ଞା।
ତତେ ଗୋଟେ ଲିଟର କ୍ଷୀର ଦେବି, କେମିକାଲ ପ୍ରୟୋଗ କରିବୁ ନାହିଁ, କହିପାରିବୁ ତା ଭିତରେ ଘିଅ କୋଉଠି ଅଛି?
ଆଜ୍ଞା। ନାଇଁ। ନାଇଁ, ମୁଁ କହିପାରିବିନି।
ଯେମିତି କ୍ଷୀର ଭିତରେ ସର୍ପିକି ଘୃତ ଗୁପ୍ତ,
ବେଶ।
ଫୁଲ ଭିତରେ ତା ବାସ୍ନା ଗୁପ୍ତ, କାଠ ଭିତରେ କି ତାର ଭିତରେ ଅଗ୍ନି କି କରେଣ୍ଟ ଯେମିତି ଗୁପ୍ତ, ଇଏ ଶରୀର ଭିତରେ ସେମିତି ଦେହି, ଦେହ ଭିତରେ ଦେହି ଗୁପ୍ତ।
ବେଶ। ଆଜ୍ଞା।
ସେଇଥିପାଇଁ ଭୀମ ଭୋଇ କହିଲେ, କହିଲା ଏଇଟା ଜଣାଶୁଣା ସଙ୍ଗୀତ ବା ଜଣାଶୁଣା ପଦ।
କଣ କହିଲେ? ହଁ।
କହିଲା ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛଉ ଦେ ହୋଇ, ହେ ଅଛ,
ହୋଇ
ହେ ଅଛ,
ହୋଇ
ଆଉ ରୂପରେଖ ନାହିଁ
ଅଛଉ ଦେ ହୋଇ,
ହେ ଅଛ,
ଦେ ହୋଇ।
ବରସୁଛି ଜଳ ନଥାଇ ପବନ, ବରସୁଛି ଜଳ ମୁଁ ଆପଣମାନଙ୍କୁ ଏଇଠି କହିବାକୁ ଯାଉଛି, ଭୀମ ଭୋଇ କହିଲେ ଆମେ ଯାହା ପାଇଁ ବଞ୍ଚିଛେ, ଯୋଉ ବ୍ରହ୍ମ ସତ ଆମ ଭିତରେ ପରିପୂର୍ଣ୍ଣ ହେଇଅଛି,
ହଁ ହଁ, ଆଚ୍ଛା ଆଚ୍ଛା,
ତାର ରୂପ ଅଛି, ତାର ରେଖ ଅଛି, ସେ ଶୂନ୍ୟ।
ନା, ନା,
ପୁଣି କଣ ଲେଖିଲ ଅଛ ଉଦୟ ହୋଇ?
ରି ରି ରି, ଏମିତି କଣ ଦେଖିଲେ?
ଆଜ୍ଞା, ଯାହାର ତ ରୂପ ନାହିଁ ସେ ଉଦୟ ହବନି ନା, ଉଦୟ ହେଲେ ରୂପ ଆସିଯିବ।
ନାଇଁ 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 ନାଇଁ, ହଁ
ଆପଣ ସୂର୍ଯ୍ୟଙ୍କୁ ଦେଖିବା ପରେ କୁହନ୍ତି ଉଦୟ ହେଲେ, ନ ଦେଖିଲେ କୁହନ୍ତି ଅସ୍ତ ହେଲେ।
ଆଜ୍ଞା, ହଁ
ଭୀମ ଭୋଇ ତ କହିଲେ ରୂପ ନାହିଁ, ରେଖ ନାହିଁ, ପୁଣି କଣ କହିଲ ଅଛ ଉଦୟ ହୋଇ?
ଆଚ୍ଛା,
ଇଏ ଦିଟା କଥା ହେଲା ନାଇଁ କି?
ହଁ, ଦିଟା କଥା ହେଇଗଲା,
ଖାଲି କଣ ସେତିକି?
ଆଉ ଅଛି।
ପୁଣି ଭୀମ ଭୋଇ ଲେଖିଲେ,
କଣ ଲେଖିଲେ?
କଲା ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ପାଦ ପାଣି ନାହିଁ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ପାଦ ପାଣି। ଆଉ ଏମନ୍ତ ବ୍ରହ୍ମ ସ୍ୱରୂପ, ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ, ପାଦ ପାଣି ନାହିଁ ତାକୁ, ନାହିଁ ତାଙ୍କ ଫିଟାଇ
ଗୋଟା,
ଆଉ ନାହିଁ ତାଙ୍କ,
ଫିଟାଇ କହୁଛି ଗୋଟା,
ଇଏ ନାହିଁ ତାଙ୍କ ପେଟ ଅଣ୍ଟା ଫିଟାଇ କହୁଛି ଗୋଟା।
ନାଇଁ ତାଙ୍କ ପେଟ,
କେମିତି ଫାଙ୍କାରେ ଚାଲୁଛି, ଲକ୍ଷ୍ୟ ନ କଲେ ଭୁଲ ହବ। ଆଚ୍ଛା ବାୟକ ଜବତ କହିଲା, ହଁ, କହିଲା ନାହିଁ ତାଙ୍କ ପେଟ ଅଣ୍ଟା ଫିଟାଇ କହୁଛି ଗୋଟା,
ନାହିଁ ତାଙ୍କ ପେଟ ଅଣ୍ଟା ଫିଟାଇ କହୁଛି ଗୋଟା,
ଇଏ ନାହିଁ ତାଙ୍କ ପେଟ ଅଣ୍ଟା ଫିଟାଇ କହୁଛି ଗୋଟା,
ନାହିଁ ତାଙ୍କ ପେଟ ଅଣ୍ଟା ଫିଟାଇ କହୁଛି ଗୋଟା,
ନାହିଁ ତାଙ୍କ ପେଟ ଅଣ୍ଟା ଫିଟାଇ କହୁଛି ଗୋଟା, ନାହିଁ ତାଙ୍କ
ପେଟ ଅଣ୍ଟା ଫିଟାଇ କହୁଛି ଗୋଟା,
ଆଉ ନର ଦେହ ବହି ତାକୁ,
ନର ଦେହ
ଇଏ ନର ଦେହ ବହି ତାକୁ, ତାକୁ କରିବା ପାଦ ପାଣି ନାହିଁ ତାକୁ ଧରି। ହେ ଜ୍ଞାନୀନ୍ଦ୍ର ପୁଙ୍ଗବ, ସେଇ ଭୀମ ଭୋଇ ଆଉ ଗୋଟିଏ ପଦର ଅବତାରଣା କଲେ ଯେ ପାଦ ନାହିଁ ପାଣି ନାହିଁ ତାକୁ ଧରିବ କିଏ?
ହଁ ହଁ, କଣ
ପାଦ କହିଲେ ଆଜ୍ଞା ଗୋଡ଼, ପାଣି କହିଲେ ହାତ, ତାଙ୍କର ଗୋଡ଼ ହାତ ନାହିଁ।
ଆଜ୍ଞା? ଆଚ୍ଛା,
ପୁନର୍ବାର କହିଲେ ପେଟ ନାହିଁ, ପିଠି ନାହିଁ, ଅଣ୍ଟା ନାହିଁ, କୌଣସି ଅବୟବ ନାହିଁ।
ଆଉ
ମାଲ ଯାହାର ଗୋଡ଼ ହାତ ପେଟ ପିଠି ଅଣ୍ଟା ନଥିବ ତାକୁ କିଏ ଧରିବ?
ହଁ, ନା,
ଭୀମ ଭୋଇ କହିଲେ ରୂପ ନାହିଁ, ରେଖ ନାହିଁ, ଗୋଡ଼ ନାହିଁ, ହାତ ନାହିଁ, କୌଣସି ଅବୟବ ନାହିଁ।
ହଁ, ନା ନା
ସାରେ ସେଇ ଭୀମ ଭୋଇ ପୁଣି ଏମିତି କଥା ଲେଖିଲେ ମୁଣ୍ଡ ଖରାପ। ଇଏ କି କଥା? କହିଲା ବନ୍ଦନା ପାଦ ପଦ୍ମକୁ। ଆଉ ଏଠି ଆଉ ରାଜା ରାଣୀ ଗପ ହବ, ରାଣୀ ପିଲା ଜନ୍ମ କରିବେ, ନାହିକଟା ହବ, ସେ ହବନି।
ନା ନାଇଁ, ସେଗୁରା କଣ?
କହିଲା ଇଏ ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଅରୂପାନନ୍ଦଙ୍କୁ,
ସ୍ୱାମୀ ପୟରକୁ
ଧ୍ୟାଇ ଅରୂପାନନ୍ଦଙ୍କୁ, ଧ୍ୟାଇ ସ୍ୱାମୀ ପୟରକୁ, ଇଏ ବନ୍ଦନା ପାଦ ପଦ୍ମକୁ, ପାଦ ପଦ୍ମକୁ। ଲକ୍ଷ କୋଣେ ସୁରାସୁରୀ, ଓହ ଲକ୍ଷ କୋଣେ,
ମାଳ ମାଳ ଛନ୍ତି ସୁରାସୁରୀ, ମାଳ ମାଳ ଛନ୍ତି
ଲକ୍ଷ କୋଣେ ସୁରାସୁରୀ। ଏ ନାୟକ ପୁଅ ଠିକ ଅଛି। ନଖ କୋଣେ ସୁରାସୁରୀ, ମାଳ ମାଳ ଛନ୍ତି ପୁରୀ,
ନଖ ଗଣେ ସୁରାସୁରୀ, ମାଳ ମାଳ ଛନ୍ତି ପୁରୀ,
ଅନନ୍ତ ବାସୁକି ଶିରେ, ଅନନ୍ତ ବାସୁକି ଶିରେ, ଆଉ ଏ ବହିଛି ମକରନ୍ଦକୁ।
ଅନନ୍ତ ବାସୁକି ଶିରେ, ଅନନ୍ତ ବାସୁକି
ଆଚ୍ଛା, ଇଏ କି ଅଡୁଆ କଥା ଆଜ୍ଞା?
ହଁ।
ଆଜ୍ଞା
ଯାହାର ଯମଦଗ୍ନି ସ୍ୱଧାୟೈ ମେଧାୟೈ କାମା ଇନ୍ଦ୍ରିୟାୟ ତାହଂ ପ୍ରତିଗୃହ୍ଣାମି ଯଶସା ଚ ବଳେନ ଚ।
ଅଦ୍ରୋହ ସର୍ବଭୂତେଷୁ କର୍ମଣା ମନସା ଗିରା ଅନୁଗ୍ରହଶ୍ଚ ଦାନଶ୍ଚ ସତାଂ ଧର୍ମ ସନାତନ। ଏଇ ସନାତନ ନାମଧାରୀ ଅତି ଧୁରୀଣ ଗାୟକ ମନେ ହେଉଛି ଯିଏକି ସ୍ୱୟଂ ଶିବ ଆସିକି ଏଠି ତାଣ୍ଡବ ସୃଷ୍ଟିକାରୀ ଶିବ, ଯେଉଁ ସଙ୍ଗୀତଜ୍ଞ ଶ୍ରେଷ୍ଠ ଶିବ ଶ୍ରୀ ସୁବର୍ଣ୍ଣେଶ୍ୱର ଆଜି ଚାଲି ଆସିଛନ୍ତି ବୋଲି ମୋତେ ମୋର ଭାବନା ହେଲା। ଯାହା ହଉ, ଏଭଳି କଳାକାରଙ୍କୁ ଆମେ ପାଇଲୁ, ବଡ଼ ସୌଭାଗ୍ୟମଣ୍ଡିତ ହେଲୁ। ଆମ ପଦ୍ମପୁର ଶାସନବାସୀ ଏଇ ଯେଉଁ ପୂର୍ବର ତପସ୍ୟା ଫଳରେ ଆମର ପିତୃ ପିତାମହ ଏମାନେ କରୁଥିଲେ ପାଲା, କିନ୍ତୁ ଆଜି ସେ କମି ଯାଇଥିଲା। ଏକୁ ନିଜେ ସୁବର୍ଣ୍ଣେଶ୍ୱର କରୁଛନ୍ତି ବୋଲି ମୁଁ ଭାବୁଛି। ଯାହା ହଉ, ଯାହାର ଜମଦଗ୍ନି ସଦାଇ ଶ୍ରଦ୍ଧାୟೈ ମେଧାୟೈ କାମା ଇନ୍ଦ୍ରିୟାୟ, ଏ ମନ୍ତ୍ରଟି ପଢି ବ୍ରାହ୍ମଣମାନେ ଫୁଲମାଳାଟିଏ ଦିଅନ୍ତି। ଏ ପୁଷ୍ପମାଲ୍ୟ ଦେବାର ମନ୍ତ୍ର, ବେଶୀ କିଛି ଗପିବାଟା ଭଲ ନୁହଁ। ଯାହା ହଉ, ଆଉ ସେଇ ଏଇଟିକି ଦେଇକରି ଶ୍ରଦ୍ଧାୟೈ, ଶ୍ରଦ୍ଧା ଶବ୍ଦର ଚତୁର୍ଥୀ ବିଭକ୍ତି ଏକବଚନ ଶ୍ରଦ୍ଧା, ଶ୍ରଦ୍ଧା ପାଇଁ, ମେଧାୟೈ ସ୍ମରଣ ଶକ୍ତି ବୃଦ୍ଧି ପାଇଁ, କାମେନ୍ଦ୍ରିୟାଇ ଇନ୍ଦ୍ରିୟମାନଙ୍କ ବୀରତ୍ୱ ପାଇଁ ବା ସୁଦୃଢ଼ ପାଇଁ, କାମନା ପୂର୍ଣ୍ଣ ପାଇଁ। ଏଇଠି ଏତିକି ଦେଇକରି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇଭଳି ସଙ୍ଗୀତଜ୍ଞମାନେ ବାହାରନ୍ତୁ, ପାଲା କରନ୍ତୁ। ଯେମିତି ମେଘମଲ୍ଲାର ଗାଉଥିଲେ ତାନସେନ ଆଉ ଇତ୍ୟାଦି ବର୍ଷା ହେଉଥିଲା, ସେମିତି ମଧ୍ୟ ଏ ଆଜି ହୃଦୟ ରାଜ୍ୟରେ ବର୍ଷା କରିଛନ୍ତି ପ୍ରଭୁ ସଦାଶିବଙ୍କର। ମୁଁ ଗୋଟେ ବ୍ରାହ୍ମଣ ପିଲା ହିସାବରେ, ବ୍ରାହ୍ମଣ ହିସାବରେ ଏ ଫୁଲହାର ନୁହେଁ, ଇଏ ଗୋଟିଏ ସ୍ୱର୍ଣ୍ଣହାର କଳ୍ପନା କରି ଆଜି ଗାୟକ ମହାଶୟଙ୍କୁ ମୁଁ 100 ଟଙ୍କା ସମର୍ପଣ କଲି।
ନାରାୟଣଙ୍କ ପଦାବ୍ଜରେ ପ୍ରାର୍ଥନା କରୁଛି, ଆପଣଙ୍କ ପଦାବ୍ଜରେ ପ୍ରଣାମ କରୁଛି। ଆପଣଙ୍କର ଚଲାପଥ କୁସୁମିତ ହେଉ ଆଉ ଆପଣଙ୍କର ଶରୀର ସୁସ୍ଥ ରହୁ। ଯେତେ ଆପଣ ମନ୍ତ୍ର ଉଚ୍ଚାରଣ କଲେ ବି ସୁଦ୍ଧା, ଅରୁଆ ଅନ୍ନ ସେବନ କଲେ ବି ସୁଦ୍ଧା ଆପଣଙ୍କର କୌଣସି ଶାରୀରିକ ଅସୁସ୍ଥ ନ ହଉ, ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ବୋଲ ଆନନ୍ଦ ଏକ ବାର। ବାବୁ, ସାରଙ୍କଠୁ ଶୁଣିଥିଲି ପଣ୍ଡିତଙ୍କ କଥା। ଆମ ମାଛୁଆଁର ଜଣେ କାହ୍ନୁଆ ପଣ୍ଡିତ ଅଛନ୍ତି, ଆପଣ ତାଙ୍କୁ ଜାଣିଥିବେ, ସେ ହେଉଛନ୍ତି ଦୁର୍ବାସା। ସେ ମୋର ଭାଇ ହିସାବ ହେବେ। ତାଙ୍କଠୁ ବି ଆପଣଙ୍କ କଥା ଶୁଣୁଥିଲେ। ମୁଁ ତାଙ୍କ ବିନା ଆଉ କାହାକୁ ଖାତିର କରେ ନା, ସେ ଯେମିତି କଥାବାର୍ତ୍ତା କରନ୍ତି, ସେଇ ଟିକେ ଟିକେ ଜାଣିଛି ଆପଣଙ୍କ କଥା ସେ କହୁଥିଲେ। ହଁ, ତେଣୁକରି ଯାହା ହଉ ଆପଣଙ୍କ ସହିତ ମୋର ସେ ତାଙ୍କ କଥା ତ ଆପଣ ଜାଣିଛନ୍ତି। ଆଉ ମୁଁ କହିଲି ତା ସେଠୁ ମୁଁ ଗୋଟେ ମନ୍ତ୍ର ବୋଲିଥିଲେ, ମୁଁ କହିଲି ଗୁଡ଼ା ଖେଇ ନମ ନା, ତୁ ମୋତେ ଟାହି କରୁଛୁ, ମୁଁ ଗୁଡ଼ା ଘୋଷୁଛି ବୋଲି। ମାନେ ତାଙ୍କର ବୁଢ଼ାକୁ ଖରସେ